ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିବାର ଅଛି, କାରଣ ଆଗକୁ ମକର ସଂକ୍ରାନ୍ତି ଆସୁଅଛି, ଯାହାକି 14 ଜାନୁଆରୀ 2026 ବୁଧବାର ଦିନ ପଡ଼ୁଅଛି। ଏହି ଦିନ ଏକାଦଶୀ ମଧ୍ୟ ପଡ଼ୁଅଛି। ବିଛା ରାଶିରେ ଚନ୍ଦ୍ର ରହିବେ ଏବଂ ଏହି ଦିନ ଅନୁରାଧା ନକ୍ଷତ୍ର ମଧ୍ୟ ରହୁଛନ୍ତି। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆମେ ଜାଣିବା ତ ଦଶମ ଘରେ ସୂର୍ଯ୍ୟ, ଯାହାକି ସୂର୍ଯ୍ୟଙ୍କର ଗୋଚର, ରବିଙ୍କର ଗୋଚର ଦଶମ ଘରେ ହେବ, ଯାହାକି ଭାଗ୍ୟ ସ୍ଥାନରେ, ଯାହାକି ମେଷରାଶି ପାଇଁ ରାଜଯୋଗ ଭଳି ସ୍ଥିତି କିଛି ବନିବ। ଆପଣଙ୍କ ପାଇଁ ଅନେକ କିଛି ବଡ଼ ପରିବର୍ତ୍ତନ ଆସିବ ଏହି ଦିନଠାରୁ। ଏହି ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମକର ସଂକ୍ରାନ୍ତି ପରେ ଏହିସବୁ ପରିବର୍ତ୍ତନ ନିଶ୍ଚିନ୍ତ ଆପଣଙ୍କ ଜୀବନରେ ଆସିବ। ଦୁଃଖର ଅନ୍ତ ହେବ, ଭାଗ୍ୟର ଆରମ୍ଭ ହେବ, ମେଷରାଶିଙ୍କ ଭାଗ୍ୟ ଘୁରିବ। ଯଦି ଆପଣ ଏବେ ଦୁଃଖରେ ଅଛନ୍ତି, କିଛି ସମସ୍ୟାରେ ଅଛନ୍ତି, ଦେଖିବେ ମକର ସଂକ୍ରାନ୍ତି ପରେ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। ତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଯିବା ପୂର୍ବରୁ ଲାଇକ୍ଟେ ନିଶ୍ଚିନ୍ତ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଆପଣଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। କି ଆପଣଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିରେ ଏପରି କିଛି କଥାମାନ ରହିଅଛି ଯାହାକି ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇକି ରଖିଦେବ। ତ ଏହି ଭିଡ଼ିଓଟି ପାଇଁ କିଛି ସମୟ ନିଶ୍ଚିନ୍ତ ଦିଅନ୍ତୁ। ଦେଖନ୍ତୁ, ସୂର୍ଯ୍ୟଙ୍କର ଦଶମ ଘରକୁ ଆସିବା ବିଶେଷ କରି କର୍ମର କ୍ଷେତ୍ର, ପଦ ପ୍ରତିଷ୍ଠାର କ୍ଷେତ୍ର, ସରକାରୀ କାମର କ୍ଷେତ୍ର, ଉଚ୍ଚ ଅଧିକାରୀମାନଙ୍କର କ୍ଷେତ୍ର, ସମାଜରେ ଆପଣଙ୍କର ନାମର କ୍ଷେତ୍ର, ଏହିସବୁ କ୍ଷେତ୍ରକୁ ଦେଖାଯାଇଥାଏ। ତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କାମରେ ନୂଆ ଦାୟିତ୍ୱ ମିଳିବ, ପ୍ରମୋସନ ମିଳିବ, କିଛି ଅଥରିଟି ମିଳିପାରେ, ବସ୍ମାନଙ୍କ ନଜରରେ ଆପଣ ଆସିବେ, ସରକାରୀ କାମ ଅଟକିଥିଲେ ଖୋଲିବ। ତା ସହିତ ଆହୁରି ମଧ୍ୟ କେତୋଟି କ୍ଷେତ୍ର ଆପଣଙ୍କୁ କିଛି ନା କିଛି ଲାଭ ଦେଖିବାକୁ ମିଳିବ। ତ ମେଷରାଶି ବ୍ୟକ୍ତି, ଯଦି ଆପଣ ଏବେ ନୀରବରେ କାନ୍ଦୁଛନ୍ତି, ଯଦି ଆପଣଙ୍କୁ ମନେ ମନେ ଲାଗୁଛି କି ମୋ ସହିତ କାହିଁ ଏପରି ହେଉଅଛି, ତ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ମକର ସଂକ୍ରାନ୍ତି 2026 ଯାହାକି 14 ଜାନୁଆରୀକୁ ପଡ଼ୁଅଛି, ଏହି ଦିନ ଏକାଦଶୀ ମଧ୍ୟ ପଡ଼ୁଅଛି। ତା ସହିତ ଏହି ଦିନ ଚନ୍ଦ୍ର ବିଛା ରାଶିରେ ରହୁଛନ୍ତି। ବିଶେଷ କରି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଦିନଟି ରାଜଯୋଗ ଭଳି କିଛି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଆପଣଙ୍କ ମନରେ ଯଦି ଏପରି କିଛି ପ୍ରଶ୍ନ ଆସୁଅଛି, ପ୍ରତ୍ୟେକ ପ୍ରଶ୍ନର ଆନ୍ସର ଆପଣଙ୍କୁ ମିଳିଯିବ ମକର ସଂକ୍ରାନ୍ତିର ପରେ। ମେଷରାଶି ବ୍ୟକ୍ତିଙ୍କ ଜୀବନରେ ଏପରି କିଛି ପରିବର୍ତ୍ତନ ଆସିବ ଯାହା ଆପଣ ଆଶା ବି କରିନଥିଲେ। ଏହା ପୂର୍ବରୁ ଯାହା ସବୁ ଦୁଃଖ ଆସୁଛି, ଏବେ ଯେଉଁ ସବୁ ଦୁଃଖ ମଧ୍ୟରେ ଆପଣ ଅଛନ୍ତି, ଭାବି ନିଅନ୍ତୁ ସେଗୁଡ଼ିକ ଶେଷ ହେବାକୁ ଯାଉଅଛି। ଯାହାକି ଏବେ ଆପଣ ଯାହା ବି କାମ କରୁଛନ୍ତି ଉଚିତ ରୂପେ ସଫଳତା ମିଳୁନାହିଁ, ଲୋକଙ୍କୁ ଭରସା କରି ଆପଣ ଠକା ପାଇଛନ୍ତି, ମନର କଥା କାହାକୁ କହିପାରୁନାହାନ୍ତି, ହଠାତ୍ କିଛି ଅର୍ଥ ସମସ୍ୟା ଆସି ଆପଣଙ୍କର ବାଲାନ୍ସକୁ ଶୂନ କରିଦେଉଛି, ରାତିରେ ଠିକ୍ସେ ନିଦ ହେଉନାହିଁ, ପ୍ରେମ କ୍ଷେତ୍ରରେ ଆପଣ ଭୟ ଭିତରେ ଅଛନ୍ତି, ଆପଣଙ୍କର ମନର କଥା କେହି ବୁଝୁନାହାନ୍ତି, ଦାମ୍ପତ୍ୟ ଜୀବନରେ ସନ୍ଦେହ ଓ କିଛି ଦୂରତା ମଧ୍ୟ ଆସିଯାଇଅଛି, ଦାମ୍ପତ୍ୟ ଜୀବନରେ ନୀରବ ଯନ୍ତ୍ରଣା କିଛି ରହୁଅଛି, ତ ଏସବୁ ଦୋଷ ଆପଣଙ୍କର ନୁହେଁ, ତ ଏହା ଗ୍ରହ ଚଳନର ପରିଣାମ ହୋଇଥାଏ। ସୂର୍ଯ୍ୟଦେବ ଏବେ ଦିଗ ପରିବର୍ତ୍ତନ କରିବେ। ସୂର୍ଯ୍ୟଦେବଙ୍କର ରାଶି ପରିବର୍ତ୍ତନ ମକର ରାଶିରେ ହେବ, ଯାହାକି ଆପଣଙ୍କର ଦଶମ ସ୍ଥାନ। ତ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆରମ୍ଭ ହେବ ଉଠିବାର ସମୟ। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ଉଦୟର ସମୟ ଆସୁଅଛି। ଯେଉଁଠି ଅଟକିଥିଲେ ସେଠି ରାସ୍ତା ଖୋଲିବ। ଦେଖିବେ ମକର ସଂକ୍ରାନ୍ତିର ପରେ ଆପଣଙ୍କର ନୂଆ ଆଇଡ଼ିଆ ଆପଣଙ୍କର କାମ ଦେବ। ଯଦି କୌଣସି ବି କ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ କରୁଛନ୍ତି, ନୂଆ ବୁଦ୍ଧି ଲଗାଉଛନ୍ତି, ଦେଖିବେ ଆପଣ ସେଥିରେ ଲାଭବାନ ରହିବେ। ଅଟକିଥିବା ଟଙ୍କା ଆପଣଙ୍କ ପାଖକୁ ଫେରିଆସିବ। ପୁରୁଣା କ୍ଲାଏଣ୍ଟ ପୁଣି ଯୋଗାଯୋଗ କରିବେ। ଏହି ଦୁଇଟି ମାସରେ ଆପଣ ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ କି ହଡ଼ବଡ଼େଇ ଗଲେ କ୍ଷତି ହୋଇପାରେ। ତରତର ହୋଇ କୌଣସି ନିଷ୍ପତ୍ତି ନେବେ ନାହିଁ। ଏହିସବୁ କଥାକୁ ଆପଣ ଧ୍ୟାନ ରଖନ୍ତୁ। ତା ସହିତ ଚାକିରି କ୍ଷେତ୍ରରେ ଯାହା ବି କିଛି ଅବହେଳାର ଆପଣ ଶିକାର ହୋଇଛନ୍ତି, ଆପଣଙ୍କର କର୍ମର ପ୍ରଶଂସା କରାଯାଏ ନାହିଁ, ଆପଣଙ୍କ କର୍ମକୁ କେହି ଠିକ୍ସେ ଦେଖିପାରୁନାହିଁ, ଆପଣ ବହୁତ ଚେଷ୍ଟା କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣଙ୍କୁ ସେହି ଅନୁସାରେ ରେଜଲ୍ଟ ମିଳୁନଥିଲା ଏପର୍ଯ୍ୟନ୍ତ। ତ ଆପଣ ବିଶେଷ କରି ମନେ ରଖନ୍ତୁ, ଦଶମ ଘରେ ସୂର୍ଯ୍ୟ ଆସୁଛନ୍ତି, ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ନଜରରେ ଆପଣ ଆସିବେ। ତ ଆପଣ ଏହି ସମୟରେ ଭଲ କାମ କରନ୍ତୁ, ଭଲ ଭାବରେ ନିଜର ପ୍ରଦର୍ଶନ ରଖନ୍ତୁ, ଦେଖିବେ ଆପଣଙ୍କର ପ୍ରମୋସନ୍ ହୋଇପାରେ କିମ୍ବା ଆପଣଙ୍କର ପଦ କିଛି ବଢ଼ିପାରେ, ଆପଣଙ୍କୁ କିଛି ଭଲ ସୁଯୋଗ ମଧ୍ୟ ମିଳିବ। ଯେଉଁମାନେ ଜବ୍ ଖୋଜୁଛନ୍ତି, ଜବ୍ ପାଇଁ ବହୁତ ଦିନ ଧରି ପ୍ରତୀକ୍ଷାରେ ରହିଛନ୍ତି, ସେମାନଙ୍କ ପାଇଁ ଫେବୃଆରୀର ପରେ ଆପଣଙ୍କୁ ଭଲ ସମାଚାର ମିଳିବ। ଏବେ ତ ଆପଣଙ୍କ ପାଇଁ ସମୟ ଭଲ ଆସୁଅଛି, ଯାହାକି ଜାନୁଆରୀ 14 ଠାରୁ, କିନ୍ତୁ ଜବ୍ ପାଇଁ ଯେଉଁମାନେ ଖୋଜୁଛନ୍ତି ଫେବୃଆରୀର ପରେ ଆପଣଙ୍କୁ ସେ କ୍ଷେତ୍ରରେ ଭଲ ଲାଭ ଦେଖିବାକୁ ମିଳିବ। ତା ସହିତ ଶିକ୍ଷା କ୍ଷେତ୍ର, ଛାତ୍ରଛାତ୍ରୀମାନଙ୍କର କ୍ଷେତ୍ର, ବିଶେଷ କରି ଯାହାକି ଆପଣଙ୍କର ମନରେ ଅସ୍ଥିରତା ରହିଥିଲା, ତାହା ସବୁ ଧୀରେ ଧୀରେ କମିବ, କନଫିଡେନ୍ସ ବଢ଼ିବ, ମନ ଧ୍ୟାନ ଦେଇ ପଢ଼ିପାରିବେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏବେ ଭଲ ସମୟ ଆସୁଅଛି। ଗୁରୁଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଲଭ୍ ଲାଇଫ୍ରେ ମକର ସଂକ୍ରାନ୍ତି ପୂର୍ବରୁ ଯାହାକି ଏବେ ଆପଣଙ୍କର କିଛି ଭୁଲ ବୁଝାମଣା ରହୁଅଛି, ନିଜର ଇଗୋ ପାଇଁ କିଛି ସମସ୍ୟାରେ ପଡ଼ିଯାଇଛନ୍ତି, ତ ଖୋଲା ମନରେ କଥା ହେବେ, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ନୂଆ ଭଲ ପାଇବାର, ବିଶେଷ କରି ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ଆସୁଅଛି ମକର ସଂକ୍ରାନ୍ତିର ପରଠାରୁ।
ଦାମ୍ପତ୍ୟ ଜୀବନରେ ନୀରବତା ଭାଙ୍ଗିବ। ଯାହା ବି ଆପଣଙ୍କର ମନମତାନ୍ତର ରହିଥିଲା, ଛୋଟିଆ ଛୋଟିଆ କଥାକୁ ନେଇ କିଛି ନା କିଛି ସମସ୍ୟା ରହୁଥିଲା, ଆପଣ ଦୁହେଁ ଦୁହେଁଙ୍କୁ ଭଲ ତ ପାଉଥିଲେ, କିନ୍ତୁ କଥା କଟାକଟିରେ ଏପରି କିଛି ପରିସ୍ଥିତି ହେଉଥିଲା ଯେପରିକି ଆପଣ ଦୂରେଇ ଯାଇଛନ୍ତି, ଶତ୍ରୁଙ୍କ ଭଳି ବ୍ୟବହାର ଏପରି ଆପଣ କରୁଥିଲେ ଉଭୟ ଉଭୟଙ୍କୁ। କିନ୍ତୁ ସେସବୁ ଦେଖିବେ, ସେସବୁ ଦୂର ହେବ। ଆପଣଙ୍କର ଜୀବନସାଥୀଙ୍କର ସମର୍ଥନ ଆପଣଙ୍କ ପ୍ରତି ବଢ଼ିବ। ତାଙ୍କ ତରଫରୁ ମଧ୍ୟ ଆପଣଙ୍କୁ କିଛି ଲାଭ ହୋଇପାରେ। ଶ୍ୱଶୁର ଘର ତରଫରୁ ଆପଣଙ୍କୁ କିଛି ଲାଭ ହୋଇପାରେ। ଦେଖିବେ ଜୀବନସାଥୀଙ୍କ ତରଫରୁ ଆପଣଙ୍କୁ କିଛି, ଦେଖିବେ ଜୀବନସାଥୀଙ୍କ ତରଫରୁ କିଛି ଖୁସିର ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ପୁରୁଣା ଦୁଃଖର ଆଲୋଚନା ଏହି ସମୟରେ ଆପଣ ଯଦି ଆଲୋଚନା ମାଧ୍ୟମରେ ଶେଷ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ଶେଷ କରିପାରିବେ। ଯାହା ବି ମନରେ ଦୁଃଖ ରହିଛି, ପୁରୁଣା କିଛି ସମସ୍ୟା ରହିଛି, ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ, ଦେଖିବେ ସହଜରେ ହିଁ ସମାଧାନ ହୋଇଯିବ। ସନ୍ତାନ ସୁଖର ମଧ୍ୟ ସୁଯୋଗ ଆସିବ, ସନ୍ତାନ ସୁଖ ଲାଭ କରିବେ। ଯେଉଁମାନେ ସନ୍ତାନକୁ ନେଇ କିଛି ପ୍ଲାନ୍ କରିବାକୁ ଚାହୁଁଛନ୍ତି, ତ ମକର ସଂକ୍ରାନ୍ତିର ପରେ କରନ୍ତୁ, ଦେଖିବେ ବହୁତ ହିଁ ଶୁଭ ସମାଚାର ଆପଣଙ୍କୁ ଶୀଘ୍ର ହିଁ ମିଳିବ। ତା ସହିତ ଅନାବଶ୍ୟକ ଖର୍ଚ୍ଚ କମିବ। ଧନ ଏବଂ ଭାଗ୍ୟର କ୍ଷେତ୍ର ବହୁତ ହିଁ ଭଲ ଆସୁଅଛି, ତ ଅନାବଶ୍ୟକ ଖର୍ଚ୍ଚ କମିବ। ହଠାତ୍ ଖର୍ଚ୍ଚ ଯେଉଁ ହୋଇଯାଉଥିଲା ତାହା ସବୁ ବନ୍ଦ ହେବ। ସେଭିଂ ଆପଣ ଆଗରୁ କରିପାରୁନଥିଲେ, ସେଭିଂ ଜନିତ ସମସ୍ୟା ସଦାସର୍ବଦା ଆପଣଙ୍କ ରହୁଥିଲା, କିନ୍ତୁ ଏବେ ଆପଣ ସେଭିଂ କରିପାରିବେ। କିଛି ଭୂମି, କିଛି ଯାନବାହନ କିଛି କ୍ରୟ କରିପାରନ୍ତି। ଭାଗ୍ୟର ସହଜ କାରଣରୁ ଆପଣଙ୍କୁ ଲାଭ ତ ମିଳିବ, ନିଶ୍ଚିତ ରୂପେ ଲାଭ ମିଳିବ। କିନ୍ତୁ ଦେଖନ୍ତୁ, ଯଦି ଆମେ ପରିଶ୍ରମ ନ କରିବା, ଭାଗ୍ୟ ମଧ୍ୟ କ'ଣ କରିବ? ଆମେ ଭାଗ୍ୟର ସହଯୋଗ ଯେବେ ଆମକୁ ମିଳିଥାଏ, ଆମର ପରିଶ୍ରମର ଉଚିତ ମୂଲ୍ୟ ମିଳିଥାଏ। ବେଳେବେଳେ ଆମ ପରିଶ୍ରମ ଠାରୁ ଅଧିକ ମୂଲ୍ୟ ଆପଣଙ୍କୁ ମିଳିଥାଏ। କିନ୍ତୁ ଯେଉଁମାନେ ପରିଶ୍ରମ କରନ୍ତି ନାହିଁ, ସେମାନଙ୍କୁ ତ କେବେ ବି କିଛି କୌଣସି ସମୟରେ ମିଳିନଥାଏ। ତ ନିଜର କର୍ମକୁ ସଠିକ୍ ରୂପେ ନିଭାନ୍ତୁ, ତା ସହିତ 100% ନିଜର ଦିଅନ୍ତୁ। ଏବେ ତ ଆପଣଙ୍କର ଭାଗ୍ୟର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳୁଅଛି। ଦେଖିବେ ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକଟି କ୍ଷେତ୍ର ଆପଣ ଉନ୍ନତି କରିପାରିବେ। ଜୀବନରେ ଅନେକ କିଛି ସୁଖ ସମୃଦ୍ଧି ଲାଭ କରିପାରିବେ। ତା ସହିତ ସ୍ୱାସ୍ଥ୍ୟର କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ମାନସିକ ଚାପ କମିବ, ଯାହାକି ମୁଣ୍ଡବିନ୍ଧା ଆପଣଙ୍କର ଏବେ ପ୍ରାୟ ରହୁଅଛି, ମୁଣ୍ଡବିନ୍ଧା କମିବ। ବିପି ଜନିତ ସମସ୍ୟା ଯାହା ରହୁଥିଲା, ସେଥିରେ ମଧ୍ୟ ଆପଣଙ୍କୁ ରିଲାକ୍ସ ମିଳିବ। ଏସିଡ଼ିଟି, ଗ୍ୟାସ୍ ଭଳି ସମସ୍ୟାରେ ମଧ୍ୟ ସୁଧାର ଆସିବ। ତା ସହିତ ନିଦ୍ରାଜନିତ ସମସ୍ୟା ଯେଉଁମାନଙ୍କୁ ରହୁଥିଲା, ନିଦ ଠିକ୍ସେ ହେଉନଥିଲା, ସେମାନଙ୍କୁ ଠିକ୍ସେ ନିଦ ଆସିବ। ତା ସହିତ ଯଦି ଆପଣ ଏହି ସମୟରେ ନିଜର କର୍ମକୁ ଠିକ୍ ରଖୁଛନ୍ତି, ଅର୍ଥାତ୍ ଯୋଗ, ପ୍ରାଣାୟାମ, କିଛି କିଛି ଚାଲୁଛନ୍ତି ସକାଳୁ ସକାଳୁ, କିମ୍ବା କିଛି ନା କିଛି ଆକ୍ଟିଭିଟି ରଖୁଛନ୍ତି ନିଜର ଶରୀରକୁ ଫିଟ୍ ରଖିବା ପାଇଁ, ତ ନିଶ୍ଚିତ ରୂପେ ଆପଣଙ୍କୁ ଏଥିରେ ଭଲ ଲାଭ ଦେଖିବାକୁ ମିଳିବ। କାରଣ ସୂର୍ଯ୍ୟ ଦଶମ ସ୍ଥାନକୁ ଆସୁଛନ୍ତି, ଆପଣଙ୍କର ସବୁ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିବ। କିନ୍ତୁ ଆପଣଙ୍କୁ କର୍ମ କରିବାର ଅଛି, ଉଚିତ ଦିଗରେ ଉଚିତ କର୍ମ କରିବାର ଅଛି। ବିଶେଷ କଥା ମନେ ରଖନ୍ତୁ, ଏହି ପାଞ୍ଚଟି କଥାକୁ ମନେ ରଖନ୍ତୁ। ଏହି ପାଞ୍ଚଟି ବିଷୟରେ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ କିଛି ନା କିଛି ପରିବର୍ତ୍ତନ ଆସିବ। ଏହି କ୍ଷେତ୍ରରେ ଆପଣ ନିଶ୍ଚିତ ରୂପେ ସଫଳତା ପାଇପାରିବେ ଏବଂ ଦେଖିପାରିବେ। ନିଜେ ଲେଖିକି ରଖନ୍ତୁ, ଦେଖିପାରିବେ। ଆପଣଙ୍କର ଏହି ମକର ସଂକ୍ରାନ୍ତିର ପରେ ଆପଣଙ୍କର ଯଦି କୌଣସି ସ୍ଥାନରେ ଟଙ୍କା କିଛି ଅଟିକି ରହିଥିଲା, ଫସିକି ରହିଥିଲା, ନିଶ୍ଚିତ ରୂପେ ସେହି ଟଙ୍କା ଆପଣଙ୍କ ପାଖକୁ ଫେରିଆସିବ। ଯଦି କୌଣସି ଏକ କାରଣ ପାଇଁ ମନରେ କିଛି ଭୟ ରହୁଥିଲା, ଯେକୌଣସି କାରଣ ପାଇଁ ହେଉନା କାହିଁକି, ଯଦି କୌଣସି ଏକ କାରଣ ପାଇଁ ମନରେ କିଛି ଭୟ ରହୁଥିଲା, ତ ସେହିସବୁ ଭୟରୁ ଆପଣ ମୁକ୍ତ ହେବେ। ଯାହା ବି ଆପଣଙ୍କର ମନର ଦୁଃଖ କିଛି ବହୁତ ଦିନ ଧରି ଆପଣ ଚାପିକି ରଖିଥିଲେ, ସେଥିରୁ ଆପଣ ରିଲାକ୍ସ ପାଇବେ। ଭବିଷ୍ୟତକୁ ନେଇ ଆପଣଙ୍କର କିଛି ଅନିଶ୍ଚିତ ରହିଥିଲା, ଭବିଷ୍ୟତ କିପରି ରହିବ ସେ ବିଷୟରେ ଆପଣ କିଛି ସ୍ଥିର ନିଷ୍ପତ୍ତି ନେଇପାରୁନଥିଲେ, ସଦାସର୍ବଦା ଚିନ୍ତିତ ରହୁଥିଲେ କି ଭବିଷ୍ୟତ ମୋର କିପରି ରହିବ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଭବିଷ୍ୟତକୁ ନେଇ ଆପଣଙ୍କର ଏକ ଲକ୍ଷ୍ୟ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆପଣ କରିପାରିବେ ଏବଂ ସେହି ଦିଗରେ ଆଗେଇ ପାରିବେ। ଭବିଷ୍ୟତ ପାଇଁ ଆପଣଙ୍କର ଚିନ୍ତା ଯାହା ଥିଲା ତା ସବୁ ଦୂର ହେବ। ଏବଂ ଆପଣ ଯେଉଁ ଏକାକୀପଣ ଏବେ ଅନୁଭବ କରୁଛନ୍ତି, ଯେପରି ଆପଣ ଏକୁଟିଆ ହୋଇଯାଇଛନ୍ତି, ଆପଣ ଏକୁଟିଆ, ଆପଣଙ୍କ ସାଥିରେ କେହି ନାହାନ୍ତି, ସହଯୋଗ କାହାର ମିଳୁନାହିଁ, କାହାର ସପୋର୍ଟ ଆପଣଙ୍କୁ ମିଳୁନାହିଁ, ଦେଖିବେ ଏକାକୀପଣ ଦୂର ହେବ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସହଯୋଗ ଆସିବ। ସମସ୍ତେ ଆପଣଙ୍କ ସହିତ ମିଶିବାକୁ ଚାହିଁବେ ଏବଂ ମିଶିବେ। ତା ସହିତ ସବୁଠାରୁ ବଡ଼ ପରିବର୍ତ୍ତନ ଯାହାକି ଆସୁଅଛି ମକର ସଂକ୍ରାନ୍ତି ପରଠାରୁ ସୂର୍ଯ୍ୟଙ୍କର ଦଶମ ଭାବକୁ ଆସିବା, ଆପଣଙ୍କର ବିଶେଷ କରି ଆପଣଙ୍କର ନିଜ ଉପରେ ସନ୍ଦେହ ଦୂର ହେବ। ଆପଣ ନିଜେ କିପରି ବ୍ୟକ୍ତି, ଆପଣ ସଦାସର୍ବଦା ନିଜକୁ ନିଜେ ତ ଜାଣିଛନ୍ତି ଆପଣ ବହୁତ ଭଲ ବ୍ୟକ୍ତି। ମେଷରାଶିର ବ୍ୟକ୍ତି ତ ବହୁତ ହିଁ ଆକ୍ଟିଭ ବ୍ୟକ୍ତି, ଯାହା ଚାହାନ୍ତି ତାହା କରନ୍ତି, ସଡନ୍ କୌଣସି କାର୍ଯ୍ୟ କରିଥାନ୍ତି। ଯେଉଁ ନିଷ୍ପତ୍ତି ନେବାକୁ ସମସ୍ତେ ଭୟ କରିଥାନ୍ତି, ସେମାନେ ଗୋଟେ ସେକେଣ୍ଡରେ କରିଥାନ୍ତି। ପ୍ରତ୍ୟେକ କାମକୁ ସହଜରେ ଏବଂ ସରଳ ଭାବରେ ଅତି କମ୍ ସମୟରେ ସମ୍ପାଦନ କରିଥାନ୍ତି। ମେଷରାଶିର ବ୍ୟକ୍ତି ବହୁତ ଉର୍ଜାବାନ ବ୍ୟକ୍ତି ଏମାନେ। ଯେକୌଣସି କାର୍ଯ୍ୟ ଯେଉଁମାନଙ୍କୁ 5 ମିନିଟ୍ ଲାଗିଥାଏ, ଏମାନଙ୍କୁ 1 ମିନିଟ୍ ଲାଗିଥାଏ। ଏପରି କିଛି ପ୍ରତ୍ୟେକ କାମରେ ଏମାନେ ବହୁତ ହିଁ ଫାଷ୍ଟ ରହିଥାନ୍ତି। ଆପଣ ତ ପ୍ରତ୍ୟେକ କାମରେ ଭଲ, ନିଶ୍ଚିତ ରୂପେ ଭଲ। ଯେବେ ଆପଣଙ୍କର ଗ୍ରହ ଗୋଚରର ସ୍ଥିତି, ଯେବେ ଆପଣଙ୍କର ଭାଗ୍ୟର ସପୋର୍ଟ ମିଳିଥାଏ, ଦେଖନ୍ତୁ ନିଶ୍ଚିତ ରୂପେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ମିଳିବ। ବିଶେଷ କରି ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କର ନିଜ ଉପରେ ବିଶ୍ୱାସ ଆସିବ। ନିଜ ଉପରେ ଯାହା ବି ଟିକେ ସନ୍ଦେହ ରହୁଥିଲା, ଆପଣ ତ ଭିତରୁ ବହୁତ ହିଁ ଭଲ, ନିଶ୍ଚିତ ରୂପେ ବହୁତ ଭଲ। ଯେବେ ଆପଣଙ୍କର ନିଜର ଉପରୁ ସନ୍ଦେହ କଟିଯିବ, ଆପଣ ନିଜେ ନିଜକୁ ବୁଝିପାରିବେ, ନିଜକୁ ଜାଣିପାରିବେ, ମୁଁ କ'ଣ କରିପାରିବି, ମୋ ଦ୍ୱାରା କ'ଣ ହୋଇପାରିବ, ନିଜର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ମଧ୍ୟ ନିର୍ଣ୍ଣୟ କରିପାରିବେ, ତ ଆଗକୁ ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଅନେକ ଶୁଭ ପରିବର୍ତ୍ତନ ଆସିବ। ତା ସହିତ ଆସନ୍ତୁ, କିଛି ଛୋଟିଆ ଛୋଟିଆ ଯାହାକି ସାବଧାନତା ମଧ୍ୟ ରହୁଅଛି। ନିଶ୍ଚିତ ପ୍ରତ୍ୟେକ ଗ୍ରହମାନଙ୍କର କିଛି ନା କିଛି ପ୍ରଭାବ ରହିଥାଏ। ତ ଯେହେତୁ ସୂର୍ଯ୍ୟଙ୍କ କ୍ଷେତ୍ରରୁ ଆପଣଙ୍କୁ ଲାଭ ତ ଦେଖିବାକୁ ମିଳିବ, କିନ୍ତୁ କ'ଣ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସାବଧାନ ମଧ୍ୟ ରହିବାକୁ ପଡ଼ିବ, ତାହା ମଧ୍ୟ ଆସନ୍ତୁ ଜାଣିବା କି ମେଷରାଶି ବ୍ୟକ୍ତିଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଏମାନେ ବହୁତ ତରବରରେ ବହୁତ ନିଷ୍ପତ୍ତି ନେଇଥାନ୍ତି। ଏପରି କିଛି କଥା କହିଦେଇଥାନ୍ତି ଯାହାକି ସମ୍ପର୍କ ଭାଙ୍ଗିବାର ସ୍ଥିତିକୁ ମଧ୍ୟ ପହଞ୍ଚିଯାଇଥାଏ। ତ ଆପଣ ଏହି ସମୟରେ ଆଗକୁ ମକର ସଂକ୍ରାନ୍ତିର ପରେ ଏକ ମାସ ପର୍ଯ୍ୟନ୍ତ ଆପଣ ବିଶେଷ କରି ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ତରବର ଭାବରେ କୌଣସି ବି ନିଷ୍ପତ୍ତି ନେବେ ନାହିଁ। ମହତ୍ତ୍ୱପୂର୍ଣ୍ଣ କିଛି ନିଷ୍ପତ୍ତି ନେବା ପୂର୍ବରୁ ଭଲସେ ଚିନ୍ତା ବିଚାର କରନ୍ତୁ ଏବଂ କ୍ରୋଧ ସମୟରେ କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏବଂ ଟଙ୍କାର କ୍ଷେତ୍ରରେ, ଧନର କ୍ଷେତ୍ରରେ ମକର ସଂକ୍ରାନ୍ତିର ପରେ ଏକ ମାସ ଭିତରେ ଆପଣ ଯଦି କାହାକୁ ରିଲେଟିଭ୍ ଭିତରେ କିମ୍ବା ଫ୍ରେଣ୍ଡ ସର୍କଲରେ କାହାକୁ ଧାର ଦେଉଛନ୍ତି, ତ ଧନ ଫେରିବାରେ ବାଧା ଉପୁଜିବ। ତ ଏହି ସମୟରେ ଆପଣ କାହାକୁ ଧାର କରଜ ଦିଅନ୍ତୁ ନାହିଁ। ତା ସହିତ ଶୀଘ୍ର ଲାଭ କରିବା ଏହିସବୁ ଚକ୍କରେ ଆପଣ ପଡ଼ନ୍ତୁ ନାହିଁ। ଲୋଭରେ ଆପଣ ଠକି ଯାଇପାରନ୍ତି। ଯେଉଁଠି ଖୁବ୍ କମ୍ ସମୟରେ କିଛି ଲାଭ ହେଉଥିବ, ଏପରି କିଛି କାର୍ଯ୍ୟରୁ ଆପଣ ନିବୃତ୍ତ ରୁହନ୍ତୁ। ପ୍ରେମ ସମ୍ପର୍କରେ ମଧ୍ୟ ଛୋଟ ଛୋଟ କଥାରେ ଭୁଲ ବୁଝାମଣା କିଛି ନା କିଛି ସୃଷ୍ଟି ହୋଇପାରେ। ତ ତୃତୀୟ ବ୍ୟକ୍ତିଙ୍କୁ ଆପଣଙ୍କ ଭିତରକୁ ଆଣନ୍ତୁ ନାହିଁ। ନିଜ ଭିତରେ ଯଦି ଆପଣ କଥାବାର୍ତ୍ତା ହେଉଛନ୍ତି, ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ ଏହି ସମୟରେ ଆପଣ ଦେଖିପାରିବେ। ଏହି ଭିଡ଼ିଓଟିର ସାର କଥା ହେଉଛି, ଆପଣ ଯଦି କ୍ରୋଧବଶତଃ ତରବର ହୋଇ ଯଦି କୌଣସି ନିଷ୍ପତ୍ତି ନେଉଛନ୍ତି, ତ ନିଶ୍ଚିତ ରୂପେ ଆପଣଙ୍କୁ କ୍ଷତି ଦେଖିବାକୁ ମିଳିବ ଆଗକୁ। ଯଦି ଆପଣ ସଂଯମତାର ସହିତ, ଧୈର୍ଯ୍ୟର ସହିତ କିଛି ନିଷ୍ପତ୍ତି ନେଉଛନ୍ତି, କିଛି ଅପେକ୍ଷା କରୁଛନ୍ତି, ଦେଖିବେ ଆପଣଙ୍କୁ ସଫଳତା ମଧ୍ୟ ନିଶ୍ଚିତ ମିଳିବ। ଏବେ ଆସନ୍ତୁ ଜାଣିବା କିଛି ଉପାୟ ବା ପ୍ରତିକାର କ'ଣ କରିବା ଦ୍ୱାରା ଯାହା ବି କିଛି ଛୋଟିଆ ମୋଟିଆ ସମସ୍ୟା ରହୁଛି, ତାହା ମଧ୍ୟ ଦୂର ହେବ। ତ ଆପଣ ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଆଉ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ସହିତ କିଛି ଗୁଡ଼ ପକାଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ ଏବଂ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ଏବଂ ରବିବାର ଦିନ ଗୁଡ଼ ଏବଂ ଗହମର ଦାନ କରିବା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କ ଜୀବନରେ ଯାହା କିଛି ବାଧା ରହିଛି, ତାହା ସବୁ ଦୂର ହେବ। ତ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ମକର ସଂକ୍ରାନ୍ତି ଠାରୁ ଯାହାକି ଆପଣ ଦଶମ ଘର ଉପରେ ବହୁତ ହିଁ ପ୍ରଭାବ ରହୁଅଛି, କର୍ମର କ୍ଷେତ୍ର ବହୁତ ଭଲ ରହିବ, ପଦ ପ୍ରତିଷ୍ଠା ବଢ଼ିବ, ସରକାରୀ କାମ ହେବାକୁ ଲାଗିବ, ଉଚ୍ଚ ଅଧିକାରୀମାନଙ୍କର ପ୍ରଶଂସା ଭାଜନ ହେବେ, ସମାଜରେ ନାମ କମାଇ ପାରିବେ, ନିଜକୁ ବୁଝିପାରିବେ, କିଛି ନା କିଛି ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଅଛି, ତ ଲାଇକ୍ଟେ ନିଶ୍ଚିତ କରନ୍ତୁ। କମେଣ୍ଟ ବକ୍ସରେ ଓମ୍ ସୂର୍ଯ୍ୟାୟ ନମଃ କିମ୍ବା ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି କିଛି କାମରେ ଆସିପାରିବ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।